ଭୂମିକା ଚକ୍ଷୁ ହସ୍ପିଟାଲରେ ଆଖିଆ କରୁଥିଲେ ଏବଂ ଆଖି ଚିକିତ୍ସା କରୁଥିଲେ, ସାବଧାନ। କାରଣ ଭୂମିକା ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ଆଖି ଚିକିତ୍ସା ପାଇଁ ଆସି ଆଖି ହରାଇଛନ୍ତି ଜଣେ ବୃଦ୍ଧା, ଯାହାକି ଜଳେଶ୍ୱର ଅଞ୍ଚଳ ଚାଞ୍ଚଲ୍ୟ ବିଷୟ ସାଜିଛି। ତେବେ ମୋର ସହଯୋଗ କହିବି, ଏ ହେଉଛି ଏଠାକାର ସ୍ଥିତି, ଆପଣ ଦେଖିପାରୁଥିବେ। ଏ ହେଉଛି ଏଠାକାର ୱେଟିଂ ହଲ୍। ଏଠି ଯେଉଁମାନେ କି ତାଙ୍କର ଷ୍ଟାଫ୍ ଏବଂ ଅନ୍ୟ କିଛି ରହିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ହସ୍ପିଟାଲ ମଧ୍ୟ ଏକ ପ୍ରକାର ଫାଙ୍କା ଏବଂ ଯାହାକି ଏଠି ରହିଛି, ଯାହାକି ସରକାରଙ୍କ ଦ୍ୱାରା ମଧ୍ୟ ସାର୍ଟିଫାଇ। ଏ ହେଉଛି ଏଠାକାର ଦୃଶ୍ୟ, ଆପଣ ଭଲ ଭାବେ ଦେଖୁଥିବେ। BSKY card, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି। ଏହି କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି କି ଜଣେ ବୃଦ୍ଧ କିମ୍ବା ବୃଦ୍ଧା ବା ଯେଉଁମାନେ ଆଖି ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ମାଗଣା ଚିକିତ୍ସା ସେବା ପାଇପାରିବେ, ଉନ୍ନତ ସେବା ପାଇପାରିବେ। ମାତ୍ର ବାସ୍ତବିକ ଏଠାରେ କି ପ୍ରକାର ଚିକିତ୍ସା ସେବା ଦିଆଯାଉଛି, କି ପ୍ରକାର ଏଠାରେ ଲୋକେ ଚିକିତ୍ସିତ ହେଉଛନ୍ତି, ଚିକିତ୍ସା ସେବା ପାଉଛନ୍ତି, ତାହାକୁ ନେଇ ଏକ ପ୍ରକାର ଗୋଟେ ବଡ଼ ପ୍ରଶ୍ନ। ଜଳେଶ୍ୱର ଚାଲନ୍ତି ଅଞ୍ଚଳ ଯିଏକି ରହିଛନ୍ତି ବାସନ୍ତୀ ନନ୍ଦୀ, ସେ ଏଠାକାରେ ଆଖି ପରୀକ୍ଷା ପାଇଁ, ଆଖି ଚିକିତ୍ସା ପାଇଁ ଆସିଥିଲେ, ପଞ୍ଜୀକୃତ କରିଥିଲେ। ମାତ୍ର ଏବେ ଭୁଲ ଚିକିତ୍ସା ପାଇଁ ତାଙ୍କର ଆଖି ସେ ହରାଇଛନ୍ତି କହିବା ପାଇଁ ଗଲେ କିଛି ମଧ୍ୟ ଭୁଲ ହେବ ନାହିଁ। ଆଖିରୁ ତାଙ୍କ ରକ୍ତ ବାହାରୁଛି, ଚିକିତ୍ସା ସେବା ମଧ୍ୟ ସେ ପାଇପାରିନାହାନ୍ତି। ୟା ପରର ଦୃଶ୍ୟ ଏଠାରେ ଯଦି କୁହାଯିବ, ଏଠି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ଜଳେଶ୍ୱର ପୋଲିସ ଏବଂ ଅନେକ ଏଠି ଲୋକଙ୍କ ମଧ୍ୟରେ ବଚସା ହେଇଥିଲା। ତେବେ ବର୍ତ୍ତମାନର ସ୍ଥିତି ଯଦି କୁହାଯିବ, ଆପଣ ମେଡ଼ିକାଲ ପରିସରକୁ ଦେଖନ୍ତୁ କି ପ୍ରକାର ପୁରା ଏଠି ଖାଁ ଖାଁ ରହିଛି, ପୁରା ଜନଗହଳି ଲାଗି ରହିବା କଥା। ଯେଉଁମାନେ ତାଙ୍କର ଷ୍ଟାଫ୍ ରହିଛନ୍ତି, ନର୍ସ କୁହନ୍ତୁ, ଡାକ୍ତର କୁହନ୍ତୁ, ଅନ୍ୟମାନେ ପ୍ରତ୍ୟେକଟି ଅଧିକାଂଶ କେବଳ ଜଣେ ଭାଇ ଆମର ରହିଛନ୍ତି, ଯିଏକି BSKYର ଯିଏ ଏଠି କୋର୍ଡ଼ିନେଟର ରହିଛନ୍ତି, ଯିଏକି ସ୍ୱାସ୍ଥ୍ୟ ମିତ୍ର ରହିଛନ୍ତି, କେବଳ ତାଙ୍କ ଛଡ଼ା ପୁରା ଆପଣ ଦେଖନ୍ତୁ, ପୁରା ମୋର ସହଯୋଗୀ କହିବି, ପ୍ରତ୍ୟେକଟି କାଉଣ୍ଟରରେ ଆପଣ ଦେଖନ୍ତୁ ଗୋଟେ ଗୋଟି କରି ସବୁଆଡ଼େ ଫାଙ୍କା, ଯାହାକି ଏଥିରୁ ପ୍ରମାଣିତ କରୁଛି ଏଠାରେ କି ପ୍ରକାର ଲୁଣ୍ଠନ କାର୍ଯ୍ୟ ହେଉଛି। ଯେଉଁ BSKY କାର୍ଡ଼ର ବିଶ୍ୱାସ ଭରସାର କଥା କୁହାଯାଉଛି, ଗୋଟିଏ ପଟେ ସରକାର ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ନାରା ଦେଉଛନ୍ତି ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ନାଁରେ ଲୋକଙ୍କ ପକେଟକୁ, ଲୋକଙ୍କ ପେଟକୁ ନ ବାଧିବ ବୋଲି ମଧ୍ୟ ସରକାର ଯୋଜନା କରିଛନ୍ତି। ସେଥିପାଇଁ ସରକାର BSKY scheme କରିଛନ୍ତି। ମାତ୍ର BSK scheme ମାଧ୍ୟମରେ କି ପ୍ରକାର ଲୋକ ଏଠି ହରିଲୁଟ ହେଉଛି, ତାହା ମଧ୍ୟ ଏକ ପ୍ରକାର ବିଶ୍ୱାସ। ତେବେ ଏଠିକାର ଯିଏକି ରହିଛନ୍ତି ସ୍ୱାସ୍ଥ୍ୟ ମିତ୍ର, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଆପଣଙ୍କୁ ଆଜ୍ଞା ସ୍ୱାଗତ କରିବି। ଆକ୍ଚୁଆଲି ବାସ୍ତବିକ କ'ଣ ହେଇଛି, ଆପଣଙ୍କ ନାମ ପରିଚୟ ଦେବେ?
ମୋ ନାଁ ଧୃତିମୋହନ ମହାନ୍ତି, ମୁଁ ଏଠିକାର ସ୍ୱାସ୍ଥ୍ୟ ମିତ୍ର।
ଆକ୍ଚୁଆଲି ବାସ୍ତବିକ କ'ଣ ହେଇଛି? ସେଇ ଯେଉଁ ବାସନ୍ତୀ ନନ୍ଦୀଙ୍କ କଥା କୁହାଯାଉଛି, ଆଜି ଉତ୍ତେଜନା ହେଇଥିଲା, କ'ଣ ପରିସ୍ଥିତି କ'ଣ ରହିଥିଲା ଆକ୍ଚୁଆଲି?
ତାଙ୍କର ଟ୍ରିଟମେଣ୍ଟ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇଛି। ଯେହେତୁ ସେ BSKYରେ ତାଙ୍କର ତ ଅପରେସନ୍ ହେଇନାହିଁ, ତେଣୁ BSKYରେ ତାଙ୍କର କୌଣସି ପ୍ରକାର ଏଣ୍ଟ୍ରି ହେଇନାହିଁ କି ତାଙ୍କର କାର୍ଡ଼ରୁ କୌଣସି ପ୍ରକାର ପଇସା
ଅପରେସନ୍ ହେଇନାହିଁ, କିନ୍ତୁ BSKYରେ ହେଇଥାନ୍ତା। କାରଣ ଅପରେସନ୍ ପୂର୍ବରୁ ସେ ହୁଏତ ଭୁଲ ଚିକିତ୍ସା ପାଇଁ ହେଇଯାଇଛି, କିନ୍ତୁ ତାଙ୍କର BSKYରେ ହେଇଥାନ୍ତା। ତ ଆକ୍ଚୁଆଲି ବାସ୍ତବିକ କାହିଁକି ଏ ପ୍ରକାର ଦାୟିତ୍ୱହୀନତା ରହୁଛି?
BSKYରେ ତାଙ୍କର ହେଇଥିଲେ ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ, ଔଷଧ, ସବୁ ସମ୍ପୂର୍ଣ୍ଣ ଜିନିଷ ତାଙ୍କୁ ମାଗଣାରେ ମିଳିଥାନ୍ତା। କିନ୍ତୁ ଯେହେତୁ ଅପରେସନ୍ ପୂର୍ବରୁ ଆନାସ୍ଥେସିଆ ଦେଲାବେଳେ ତାଙ୍କର କିଛି ପ୍ରୋବ୍ଲେମ୍ ରହିଲା, ସେଇଟା ତ ଡକ୍ଟରଙ୍କ କଥା, ମୁଁ ତ ସେ ବିଷୟରେ କହିପାରିବିନି। ତ ସେଇଟା ସିଏ ତାଙ୍କର ପରିଚୟ।
ତଥାପି ଯେଉଁ ଭୂମିକାକୁ ଯେଉଁ ରୋଗୀମାନେ ଆସୁଛନ୍ତି, ମୁଖ୍ୟତଃ BSKY ସୁବିଧା ସୁଯୋଗ ପାଇବା ଉଦ୍ଦେଶ୍ୟରେ ଆସୁଛନ୍ତି। ଏଟାକୁ ନିଶ୍ଚିତ ସ୍ୱୀକାର କରିବା ପାଇଁ ପଡ଼ିବ। ତ ଯଦି BSK ସ୍ୱାସ୍ଥ୍ୟ ସେବା ବା BSK ସ୍ୱାସ୍ଥ୍ୟ ସେବା ଟାଇଅପ୍ ଥିବା ସଂସ୍ଥା ଏ ପ୍ରକାର ଦାୟିତ୍ୱହୀନତା ପରିଚୟ ଦିଏ, ଆପଣ ଭାବୁଛନ୍ତି କି ଏଠି ଚିକିତ୍ସା ସେବା ସୁରକ୍ଷିତ?
ନା, ଯେଉଁମାନେ ଆସୁଛନ୍ତି ଆମର ଟ୍ରିଟମେଣ୍ଟ ଯେଉଁମାନେ ହେଉଛନ୍ତି, ସେମାନଙ୍କର ତ ଆମେ ତାଙ୍କର ଫିଡ଼ବ୍ୟାକ୍ ନେଉଛୁ ସମସ୍ତଙ୍କର। ତ ପ୍ରାୟ ଲୋକଙ୍କର 99% କେସ୍ରେ ପ୍ରାୟ ସମସ୍ତଙ୍କର ଟ୍ରିଟମେଣ୍ଟ।
ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର ପ୍ରସାର କରାଯାଉଛି, ମାଗଣା ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦିଆଯିବ। ତ ଗୋଟିଏ ପଟେ ମାଗଣାର କଥା କୁହାଯାଉଛି, ଗୋଟିଏ ପଟେ ଲୋକଙ୍କୁ ଆକୃଷ୍ଟ କରାଯାଉଛି, କିନ୍ତୁ ଗୋଟିଏ ପଟେ ତାଙ୍କର ଜୀବନ ସହିତ ବା ତାଙ୍କର ଦୃଷ୍ଟିଶକ୍ତି ସହିତ, ଆଖି ସହିତ ଖେଳ ଖେଳା ହେଉଛି। କାହିଁକି ଏ ପ୍ରକାର ହେଉଛି?
ଶୁଣନ୍ତୁ, BSKYରେ ଯେଉଁମାନଙ୍କର ବି ଟ୍ରିଟମେଣ୍ଟ ହେଉଛି, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର କୌଣସି ପ୍ରକାର ପଇସା ଖର୍ଚ୍ଚ କରିବେ ନାହିଁ। ବାକି ଟ୍ରିଟମେଣ୍ଟ ଟାଇମ୍ରେ ଯଦି କାହାର କିଛି ଅସୁବିଧା ହେଉଛି, ସେଇଟା ତାଙ୍କର ଡକ୍ଟରଙ୍କର ପ୍ରୋବ୍ଲେମ୍ କିମ୍ବା
ବର୍ତ୍ତମାନ ଏଠାକାର ଯିଏ ମ୍ୟାନେଜର କିମ୍ବା ଡାକ୍ତର କିମ୍ବା ଓନର, ସେମାନେ କାହାନ୍ତି? ସବୁ ଷ୍ଟାଫ୍ କାହାନ୍ତି?
ଅଛନ୍ତି ବା ଯେହେତୁ ଆମେ ଆମର ଏଇଟା ସହାୟତା କେନ୍ଦ୍ର, ଆମେ ଏଠୁ ଉଠି ପାରିବୁନି। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ଆମ ଡ୍ୟୁଟି ଆୱାରରେ ତ ଆମେ ରହିବୁ। ବାକି ଷ୍ଟାଫ୍ ତାଙ୍କର ଅଛନ୍ତି।
କାହାନ୍ତି? ଏମିତି କ'ଣ କେବେ ହୁଏ ଏ ପ୍ରକାର ପରିସ୍ଥିତି? ଆମେ ପୂର୍ବରୁ ଆସିଛୁ, ଏ ପ୍ରକାର ପରିସ୍ଥିତି ଦେଖିନୁ। ପ୍ରତ୍ୟେକଟି ଚେୟାର ଟେବୁଲ, ପ୍ରତ୍ୟେକଟି କର୍ଣ୍ଣର, ପ୍ରତ୍ୟେକ ଡିପାର୍ଟମେଣ୍ଟ ଫାଙ୍କା ରହିଛି। ସକାଳର ଘଟଣାକୁ ନେଇ?
ସକାଳର ଘଟଣାକୁ ନେଇ କିଛି ଯୁବକ, ଅସାମାଜିକ ଯୁବକ ଆସିଥିଲେ ଏଠି, ଦଙ୍ଗା ମଙ୍ଗା କରିଛନ୍ତି, ତାଙ୍କୁ ହଇରାଣ ହରକତ କରିଛନ୍ତି। ହୁଏତ ପୋଲିସ ବି ଆସିଥିଲା, ସେଥିପାଇଁ ସେମାନେ ତାଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ବି ହେଇଛି, ଯେଉଁମାନଙ୍କୁ କିଛି ଷ୍ଟାଫ୍କୁ ହସ୍ପିଟାଲ ପାଖକୁ ବି ନେଇଯିବା ହେଇଛି।
ଚାଲନ୍ତି।
ହଁ, ଏ ଆଖି କ'ଣ ହେଲା? କାହିଁକି ଏଭଳିଆ ଅବସ୍ଥା ହେଇଛି?
ମୁଁ କହିପାରିବିନି।
ଆପଣ ଆସିଲେ ଏଠି, ଯେଉଁ ଏଠି ହସ୍ପିଟାଲକୁ ଆଣିଥିଲା କିଏ ପ୍ରଥମ?
ଏଠି ମ୍ୟାନେଜର।
ମ୍ୟାନେଜର କ'ଣ କହିକି ଆଣିଥିଲେ?
ଆଖି ଅପରେସନ୍ କରିବେ।
ଆଖି ଅପରେସନ୍ କରିବେ। ସେମାନେ ଅପରେସନ୍ କଲେ ଏଠି?
ଗଲେନି ନା ନେଇଗଲେ, କିସ କଲେ, ତାର ନେଇଗଲେ, ତାର ଆଖିରେ ଛୁଞ୍ଚି ଫୁଟିଦେଲେ ଆଉ ରକ୍ତ ବାଗିଲା। ମୁଁ ଆଉ କହିପାରିବିନି।
ଆଉ ଜାଣିନାହାନ୍ତି?
ନା।
ଆଖି କ'ଣ ବର୍ତ୍ତମାନ ଆଖିରେ ସେ ଆଖିରେ ଦେଖାଯାଉଛି?
ନା।
ନିଶ୍ଚିତ ଏଠାକାର ଯାହା ବି ସିଚୁଏସନ୍ ଆପଣ ଦେଖୁଛନ୍ତି, ପରିସ୍ଥିତି ଦେଖୁଛନ୍ତି, ମୁଁ କହିବି ଏଠା କୌଣସି ଭୂମିକା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ତରଫରୁ ନା ଜଣେ କେହି ରହିଛନ୍ତି ନା କେହି। ବାସ୍ତବିକ ଏଇ ଯେଉଁମାନେ ଯେଉଁଠି କ୍ୟାମ୍ପ ପକାଉଛନ୍ତି, କ୍ୟାମ୍ପ ତାଙ୍କର ରହୁଛି ଭୂମିକା ଚକ୍ଷୁ ସେବା କେନ୍ଦ୍ରର, ବାସ୍ତବ ସେଠି ଲୋକଙ୍କୁ ଆକୃଷ୍ଟ କରାଯାଉଛି, ମାତ୍ର ଲୋକଙ୍କର ବିଶ୍ୱାସ ଭାବନା ସହିତ ମଧ୍ୟ ଏହା ଏକ ପ୍ରକାର ଖେଳ। ସରକାର, ସ୍ୱାସ୍ଥ୍ୟ ବିଭାଗ ଯଦି ଏଥିପ୍ରତି ଯତ୍ନ ଦିଅନ୍ତି, ନିଶ୍ଚିତ କେବଳ ବାସନ୍ତୀ ନନ୍ଦୀ ନୁହଁ, ନିଶ୍ଚିତ ଆଗାମୀ ଦିନରେ ଅନେକ ବାସନ୍ତୀ ନନ୍ଦୀ ଏହି ପ୍ରକାର ଭୁଲ ଚିକିତ୍ସାର ଶିକାର ହେବେ ଏବଂ ସେମାନେ ଆଖି ଦୃଷ୍ଟିଶକ୍ତି ହରାଇବେ। ଏନେଇ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିବି, ଏ ପ୍ରକାର ଯେଉଁ ସଂସ୍ଥା ରହିଛି, ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଜଣେ ଅମୂଲ୍ୟ ରତ୍ନ ଆଖି ହରାଇଛି, ନିଶ୍ଚିତ ତାର ତ ମୂଲ୍ୟ ଆମେ ଦେଇପାରିବେ ନାହିଁ। ତେବେ ମାନସିକତା ସ୍ୱାସ୍ଥ୍ୟ ସେବା ପ୍ରତି ଯତ୍ନ ନଥିବା ସଂସ୍ଥା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ନିଶ୍ଚିତ ଆଗାମୀ ଦିନରେ ଉଦାହରଣ ସୃଷ୍ଟି ହୁଅନ୍ତା ଏବଂ ଆଶା ରଖିବୁ ଜିଲ୍ଲା ପ୍ରଶାସନ, ସରକାର, ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସଚେତନ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।